ଓମ୍ ଶାନ୍ତି। 19/1/2024, ପ୍ରାତଃ ମୁରଲୀ, ବାପ ଦାଦା ମଧୁବନ। ଆଜି ବାବାଙ୍କର ମହାବାକ୍ୟ ଅଛି, ମିଠେ ବଚ୍ଚେ, ସର୍ବଦା ଖୁସିରେ ରୁହ ଏବଂ ଅନ୍ୟମାନଙ୍କୁ ମଧ୍ୟ ଖୁସି ଦିଅ। ଏହା ହିଁ ହେଉଛି ସମସ୍ତଙ୍କ ଉପରେ କୃପା କରିବା। କାହାକୁ ବି ରାସ୍ତା ଦେଖାଇବା ହେଉଛି ସବୁଠାରୁ ବଡ଼ ପୁଣ୍ୟ। ପ୍ରଶ୍ନରେ ବାବା କହିଛନ୍ତି, ସର୍ବଦା ମନ ଖୁସିରେ କିଏ ରହିପାରିବେ, ଏହାର ଉପାୟ କ'ଣ? ଉତ୍ତରେ ବାବା କହିଛନ୍ତି, ସର୍ବଦା ମନ ଖୁସିରେ ସେଇମାନେ ରହିପାରିବେ ଯେଉଁମାନେ ଜ୍ଞାନରେ ବହୁତ ପ୍ରବୀଣ ଅଟନ୍ତି, ଯେଉଁମାନେ ଡ୍ରାମାକୁ କାହାଣୀ ପରି ବୁଝିବା ସହିତ ତାର ସ୍ମରଣ କରିଥାନ୍ତି। ତେଣୁ ମନକୁ ଖୁସିରେ ରଖିବା ପାଇଁ ହେଲେ ସର୍ବଦା ବାବାଙ୍କର ଶ୍ରୀମତରେ ଚାଲୁଥାଅ। ନିଜକୁ ଆତ୍ମା ମନେକର ଏବଂ ବାବା ଯାହା କହୁଛନ୍ତି, ବୁଝାଉଛନ୍ତି, ତାକୁ ଭଲ ଭାବରେ ଚିନ୍ତନ ମନ୍ଥନ କର। ଏଇଭଳି ବିଚାର ସାଗର ମନ୍ଥନ କରି କରି ତୁମେମାନେ ଖୁସିବାସିଆ ହୋଇଯିବ। ଧାରଣା ପାଇଁ ମୁଖ୍ୟ ସାରରେ ବାବା କହିଛନ୍ତି, ଏକରେ ବିଚାର ସାଗର ମନ୍ଥନ କରି ଅସରନ୍ତି ସୁଖର ଅନୁଭବ କରିବାକୁ ହେବ। ଅନ୍ୟମାନଙ୍କୁ ମଧ୍ୟ ରାସ୍ତା ଦେଖାଇବାର କୃପା କରିବାକୁ ହେବ। ସଙ୍ଗର ରଙ୍ଗରେ ଆସି କୌଣସି ପାପକର୍ମ କରିବା ଉଚିତ ନୁହେଁ। ଦୁଇରେ ମାୟା ଦ୍ୱାରା ମିଳୁଥିବା ଦୁଃଖର ଛପରକୁ ଉଠାଇବା ପାଇଁ ସମସ୍ତଙ୍କୁ ମିଳିମିଶି ସହଯୋଗ କରିବାକୁ ହେବ। ନୂଆ ନୂଆ ସେବା କେନ୍ଦ୍ର ଖୋଲି ଅନେକ ଆତ୍ମାଙ୍କର କଲ୍ୟାଣର ନିମିତ୍ତ ହେବାକୁ ପଡ଼ିବ। ବରଦାନରେ ବାବା କହିଛନ୍ତି, ନିଜର ବାଣୀର ମୂଲ୍ୟକୁ ଜାଣି ତାର ମିତବ୍ୟୟୀ ହୋଇଥିବା ମହାନ ଆତ୍ମା ହୁଅ। ବିସ୍ତାରରେ ବାବା କହିଛନ୍ତି, ଯେପରି ମହାନ ଆତ୍ମାମାନଙ୍କ ପାଇଁ କହିଥାନ୍ତି ସତବଚନ ମହାରାଜ, ତେଣୁ ତୁମମାନଙ୍କର ବାଣୀ ସର୍ବଦା ସତବଚନ ଅର୍ଥାତ୍ କୌଣସି ନା କୌଣସି ପ୍ରାପ୍ତି କରିବା ଭଳି ବାଣୀ ହେଉ। ବ୍ରାହ୍ମଣମାନଙ୍କ ମୁଖରୁ କେବେ ବି କାହାକୁ ଶ୍ରାପିତ କରିବା ଭଳି ବାଣୀ ବାହାରିବା ଉଚିତ ନୁହେଁ। ସେଥିପାଇଁ କେବଳ ଯୁକ୍ତିଯୁକ୍ତ ବାଣୀ ଏବଂ ଆବଶ୍ୟକ ବାଣୀ ହିଁ ଶୁଣାଅ। ନିଜର ବାଣୀର ମୂଲ୍ୟକୁ ବୁଝ। ଶୁଭ ଶବ୍ଦ ବା ସୁଖଦାୟୀ ଶବ୍ଦ ହିଁ କୁହ। ଥଟ୍ଟା ମଜାକର ଶବ୍ଦ କୁହ ନାହିଁ। ବାଣୀର ମିତବ୍ୟୟୀ ହୁଅ, ଅର୍ଥାତ୍ କମ୍ ଖର୍ଚ୍ଚ କର, ତାହେଲେ ମହାନ ଆତ୍ମା ହୋଇଯିବ। ସ୍ଲୋଗାନରେ ବାବା କହିଛନ୍ତି, ଯଦି ଶ୍ରୀମତ ରୂପୀ ହାତ ସର୍ବଦା ସାଥିରେ ଥିବ, ତେବେ ସାରା ଯୁଗ ଯାକ ହାତରେ ହାତ ରଖି ଚାଲିପାରିବ। ଓମ୍ ଶାନ୍ତି।